ଜଟଣୀ ସହରରେ ଟ୍ରାଫିକ ବ୍ୟବସ୍ଥା ଅଣାୟତ୍ତ ଥିବାବେଳେ ଏଠାରେ ଟ୍ରାଫିକର ଅବ୍ୟବସ୍ଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ ଏକ ମାସ ହେବ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରକୁ ଟ୍ରାଫିକ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ଏହିକି ଯେ ଏଠାରେ ନୂଆ କରି ଟ୍ରାଫିକ ବ୍ୟବସ୍ଥା ହୋଇଥିବା ବେଳେ ଏଠାରେ ଟ୍ରାଫିକ ବାବୁ ସଠିକ ଭାବରେ ତାଙ୍କ ଡ୍ୟୁଟି ନ କରି ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ। ଏଠାରେ ପ୍ରକାଶ ଥାଉ କି ଏହି ରୋଡ ଦେଇ ଜଟଣୀ ଗେଟ୍, ହରିଭାଇନା ଛକ, ଖୋର୍ଦ୍ଧା road railway station, NISER, IIT, COTM, skill development institute ଏବଂ ଇଣ୍ଡିଆନ୍ ଅଏଲ୍ ଭଳି ନାମୀ ଦାମୀ ସଂସ୍ଥାମାନ ଅଛନ୍ତି। ଏହି ସଂସ୍ଥାମାନଙ୍କୁ ପ୍ରତିଦିନ ଶହ ଶହ ଗାଡ଼ି ମଟର ଏହି ରାସ୍ତା ଦେଇ ଯାଆ ଆସ କରୁଛି। ଏଣୁ ଏଠାରେ ଦୁର୍ଘଟଣାକୁ ଆଶା କରି ଏହି ଟ୍ରାଫିକ ପୋଷ୍ଟଟିକୁ କରାଯାଇଥିଲା। କିନ୍ତୁ ଏଠାରେ ଟ୍ରାଫିକ ପୋଲିସ ବାବୁମାନେ ତାଙ୍କର ଡ୍ୟୁଟି ନ କରି ମୋବାଇଲ ଚାଟିଂରେ ବ୍ୟସ୍ତ। ପ୍ରଶାସନ ଏହା ଉପରେ ନଜର ଦେଲେ ଟ୍ରାଫିକ ବ୍ୟବସ୍ଥା ସୁଧୁରି ପାରନ୍ତା। ଏଠାରେ କିଭଳି ଟ୍ରାଫିକ ବ୍ୟବସ୍ଥା ସଠିକ ଭାବରେ ଚାଲିପାରିବ, ସହରବାସୀ ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱର କଟକ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।